ନମସ୍କାର, ଜୟ ଜଗନ୍ନାଥ। ପୁଚି ମାମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆଉ ଏ ଯେଉଁ ଫ୍ରେଶ୍ ଫ୍ରେଶ୍ ଫୁଲ ଗୁଡ଼ାକ ସବୁ ଆପଣ ଦେଖିକିରି କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗିଲା। ଆଉ ଆଜି ହେଉଛି ଖୁଦୁରୁକୁଣୀ ଓଷା, ଆମ ଓଡ଼ିଆମାନଙ୍କର ଏକ ପାରମ୍ପରିକ ଓଷା। ଭାଦ୍ରବ ମାସର ପ୍ରଥମ ରବିବାର ଠାରୁ ଏଇ ଓଷାକୁ ଆମେ ସବୁ କୁଆଁରୀ ଝିଅମାନେ ପାଳନ କରୁ, ନିଜ ଭାଇମାନଙ୍କର ଶୁଭ ମନାସି ମଙ୍ଗଳା ମାଆଙ୍କୁ ପୂଜା ଅର୍ଚ୍ଚନା କରୁ। ତ ଆଜି କିନ୍ତୁ କୌଣସି କୁଆଁରୀ ଝିଅମାନେ ଦେଖାଯାଉନାହାନ୍ତି ଏଠି, କେବଳ ମୋତେ ଛାଡ଼ିଦେଲେ। ସମସ୍ତେ ବୋଧେ ବାହାସାହା ହେଇଗଲେଣି ମୋତେ ଲାଗୁଛି। ତ ସେ ଯାହା ବି ହଉ, ମୁଁ ଏବେ ଆସିଛି ଏକା ଫୁଲ ତୋଳିବା ପାଇଁ, ଯେହେତୁ କେହି ଆସିଲେନି। ମୁଁ ଏକା ଆସିକିରି ଏତିକି ସାରା ଟୋଟାଲି ଫୁଲ ତୋଳି ସାରିଛି। ଏବେ ଆସିକିରି ହେଇଗଲାଣି ଟାଇମ୍ କେତେଟା, 6:30 କି 7ଟା ପାଖାପାଖି ହେଇଗଲାଣି। ଖରା ଆସି ପଡ଼ିଲାଣି କେତେ ଜୋର। ମୁଁ ଏବେ ଚାଲିଲି ଘରକୁ। ତ ଘରେ ପହଞ୍ଚିକି ମୁଁ ଏଇଠି କ'ଣ କରିଥିଲି, ମଞ୍ଜୁଆତି ପତ୍ରକୁ ବାଟି ଦେଇଥିଲି ମୁଣ୍ଡରେ ଲଗେଇବା ପାଇଁ। ତ ଜଣେ ଭଉଣୀ ମୋତେ ଗୋଟେ ଭିଡ଼ିଓରେ କମେଣ୍ଟ କରି ପଚାରିଥିଲେ ଯେ ତୁମେ ଚୁଟିରେ କ'ଣ ଲଗାଉଛ? ତ ମୁଁ ସେଥିଲାଗି ଏ ଭିଡ଼ିଓଟି ବନେଇଛି। ମୁଁ କିଛି ମାର୍କେଟର ଜିନିଷ, ମାର୍କେଟର କଲର୍ କିଛି ୟୁଜ୍ କରେନି, ଯେଉଁଟାକି ଥରେ ମାତ୍ର ବୋଧେ ୟୁଜ୍ କରିଥିଲି, ଯେଉଁଟାକି ମୋ ଚୁଟି ବି ଆହୁରି ଗ୍ରୋଥ୍ ଥିଲା, କିନ୍ତୁ ଉପୁରିକିରି ପୁରା ଏବେ ପତଳା ବି ବହୁତ ହେଇଗଲାଣି। ତାପରେ ମୁଁ ଆଉ କିଛି ଲଗାଏନି, ଯାହା ସବୁ ଘରେ ମୁଁ ଘରୋଇ ଉପକରଣ କରେ। ଯେମିତିକି ମୁଁ ଏଇଠି ମଞ୍ଜୁଆତି ପତ୍ର ବାଟିକିରି ଏଇଠି ଲଗାଉଛି, କାରଣ ମଞ୍ଜୁଆତି ପତ୍ରରେ ଆମର ପ୍ରୋଟିନ୍ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ଥାଏ, ଯାହା ଆମ ଚୁଟିକୁ ହେଲ୍ଦି ରଖେ। ଆଉ ଏଥିରେ ଭିଟାମିନ୍ ଇ ବି ଥାଏ, ଯାହା ଆମ ଚୁଟିକୁ ସଫ୍ଟ କରିବାରେ ସାହାଯ୍ୟ କରିଥାଏ କଣ୍ଡିସନର୍ ଭଳି, ଆଉ ନ୍ୟାଚୁରାଲ୍ କଲର୍ ବି କରିଥାଏ। ଆଉ ଗୋଟେ କଥା, ଆମର ଯେଉଁ ରୁପି ସମସ୍ୟା ଥାଏ ସେ ବି ଧୀରେ ଧୀରେ କମିଯାଏ। ତ ଆକୁ ମାରିକିରି, ଏଇ ଯେଉଁଟାକୁ ମାରିକିରି 2-3 ଘଣ୍ଟା ରଖି, ତାପରେ ଆଉ କ'ଣ ଲଗାଏ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ କହିବି। ମୁଁ ଏବେ ଆସିଗଲି ମୋ ରୋଷେଇ ଘରକୁ। ରୋଷେଇ ଘରକୁ ଆସିଲା ବେଳକୁ କିଛି ଗୋଟେ ମିଟିଂ ଚାଲିଥିବାର ଶୁଣିଲି। ତ କାହାର ମିଟିଂ ଚାଲିଛି ନା ସେ ପରିବାମାନଙ୍କର। ତ ସବୁ ପରିବାମାନେ ବସିକି ସେ ଗୋଟେ ମିଟିଂ ଚଲେଇଛନ୍ତି। ଆରେ କ'ଣ ହେଇଛି ନା, ଦିଦି ତୁମେ ସବୁବେଳେ ଚିକେନ୍ ମାଛ ଖାଉଛ, ଅଣ୍ଡା ଖାଉଛ, କିନ୍ତୁ ଆମକୁ କେବେ ଖାଉନ କି ପଚାରୁନ। ମୁଁ କହିଲି ଆଚ୍ଛା ଏଇ କଥା, ତାହେଲେ ତୁମମାନଙ୍କ ପାଇଁ ଆଜି ଗୋଟେ କିଛି କରୁଛି। ସେଥିପାଇଁ ମୁଁ କ'ଣ କଲି, ସବୁ ପରିବାକୁ ଆଜି କାଟି କୁଟି ଦେଇକିରି ଗୋଟେ ବାଡ଼ିଆ ଡାଲମା ଗୋଟିଏ ବନା ହେବ, ସେଥିପାଇଁ କାଟିଦେଲି। ତାପରେ ଆଉ କିଛି ପରିବାକୁ କାଟିଦେଲି ଫ୍ରାଏଡ଼୍ ରାଇସ୍ ପାଇଁ। ତାହେଲେ ସେମାନେ ଏବେ ପୁରା ଖୁସି ହେଇଗଲେ। ତାପରେ ଏବେ ଆମର ଚକୁଳି ଖାଇବା ପାଇଁ ବୁଟ ଆଳୁ ତରକାରୀ ଏବେ ହେଇଗଲା। ତା ଭିତରେ ଆମେ ଏଇଠି ଗାଧେଇ ପଡ଼ି ଆସିଲୁ, ପୁଚୁ ମୁଁ ବାଲୁକା ପୂଜା କରିବା ପାଇଁ।
ନଈକି ନା।
କଣ କରୁଛ କହିଦିଅ ଆଗେ।
ଏଇଠି ବାଲୁକା ପୂଜା ଆମର ହଉଛି, ତମେ ଟିକେ କହିଦିଅ।
ବାଲୁକା ପୂଜା, ଏଇଟା ସବୁ ଫୁଲ ଦେଖ, ଏ ଫୁଲ, ଇଏ ହେଲା ପାଣି ରହିଯାଇଛି, ଇଏ ହେଲା ଭୋଗ, ଇଏ ଆମର ହଳଦୀ। ଚାଲ ତାଙ୍କ ଉପରେ ଢଳା ହେଲା। ଦେଖନ୍ତୁ, ମୁଁ ତ କିଛି କରିପାରୁନି ମୋ ଦ୍ୱାରା। ଦେଖନ୍ତୁ ବାଲୁକୁରି ଠାକୁର ହଉଛନ୍ତି ପୂଜା।
ମାଲୋ, ବାଲୁକା ଠାକୁର, ବାଲୁକୁରି ନୁହଁ।
ତାଙ୍କ ସିନ୍ଦୁର ଲଗା ହବ କଣ?
ସିନ୍ଦୁର।
ଦେଖନ୍ତୁ ତାଙ୍କ ମଥାରେ ଦିଆହେଲା, ତାଙ୍କ ମଥାରେ ବି ରହେ।
ମତେ ତ ହୁଳୁହୁଳୁ ଆସୁନି, ପୁତୁ ତାର ବଢିଆ ମନ୍ଦିର ହୁଳୁହୁଳୁ ପକଉଛି। ଆଉ
ଧୂପଟା ଦଉନ।
ତମେ ନଉନ।
ସୂର୍ଯ୍ୟଙ୍କୁ ପାଣି ଦେବା।
ଇଲୋ, ସୂର୍ଯ୍ୟକୁ ଏବେ ଖରାବେଳଟାରେ ପାଣି ଦିଅନ୍ତିନି। କଣ ହଉଛି ଇଏ? ପଖାଳ ଖାଇକି ଓଷା କରିଛି ଦେଖ, ସକାଳୁ ପଖାଳ ଖାଇକିରି ଆସି ଓଷା କରିଛି। ନମ ହୁଅ ଆଗେ। ପାଣି ଭିତରେ ଟପକି ପଡ଼ିବୁ ତୁ। ନମ ହେଲ, ଚାଲ।
ଖାଇବି ଆଜି।
ମାନେ ସବୁ ଖାଇଦେଲା।
ଦହି ବାଇଗଣ ହେବ ବୋଲି ଏଠି ମୁଁ ବାଇଗଣକୁ ଛାଣି ରଖିଦେଲି। ତାପରେ ଫ୍ରାଏଡ଼୍ ରାଇସ୍ ପାଇଁ ଏସବୁ ପରିବାପତ୍ର ଯାହା ଥିଲା ମୁଁ ତାକୁ ସବୁ ଛାଣି ରଖିଦେଲି। ଦେଇ ତାର ଆସିଲେ ତାର ଫ୍ରାଏଡ଼୍ ରାଇସ୍ ତାର ବନେଇବ। ପୁଚି ମାମା ଏଠି ଫୁଲ ଧରିକିରି ବସି ପଡ଼ିଲା ଆଉ ଫୁଲହାର ଗୁନ୍ଥିବା ପାଇଁ। ତ ସିଏ ତାର ଆରମ୍ଭ କରିଦେଉ, ତାପରେ ମୁଁ ଯାଇକିରି ଗୁନ୍ଥିବି। ସିଏ ଦୁଇଟା ଗୁନ୍ଥି ସାରିଲାଣି, ତାପରେ ମୁଁ ଏଠି ଗୋଟେ ଫୁଲହାର ଗୁନ୍ଥିବା ପାଇଁ ବସି ପଡ଼ିଲି। ଫୁଲହାରଟି ପୁରା ଆଜି ବହୁତ ଫୁଲ ବି ଆମେ ଭାବିଲୁ ବୋଧେ ଫୁଲ ଆଜି ମିଳିବନି, କିନ୍ତୁ ବହୁତ ଫୁଲ ମିଳିଥିଲା ଆଜି। ତ ଫୁଲହାର ସେଠି ମୁଁ ବସିକିରି ଗୁନ୍ଥା ସରିଗଲା। ଏବେ ପୁଚୁ ଏଠି ବସି ତାଙ୍କର ଚିତା ପକଉଛନ୍ତି।
ଅଳିଆ ମଳିଆ ଜମାରୁ କରନା। ସେ ତ ଚିତା ପକଉ, ତୁ କାହିଁ ସେମିତି ହଉଛୁ? ଆମ ଠାକୁର ପୁରା ସୁନ୍ଦର ଦେଖାଯାଉଛନ୍ତି। ଆଉ ଟିକେ ସଜାସଜି ହେଇଗଲେ, ହାର ପଡ଼ିଲେ ଆହୁରି ପୁରା ସୁନ୍ଦର ଦେଖାଯିବ ଆଜି ପୁରା। ତୁ।
ଗୋଲ ବୁଲେଇ ଶିଖିଛୁ?
କଣ କେତେ ଅଂଶା ପଡୁଛି ମା, କେତେ ରୋଷେଇ।
କୁଆଡ଼େ ଯାଉଛୁ? କୁଆଡ଼େ? ଲାଟ୍ରିନ୍ ଘର ତତେ ନେଇକି ଯିବି ଲୋ ବାପ।
ମୁଁ ଆଇଲି ଜାଲି ସର୍ଫ ଟିକେ ପକେଇ, ତାପରେ ବାସନ ମଜା ହେଲା। ଦେଖନ୍ତୁ, ଆଉ ସେ ଯୋଉ ଅଇଁଠା ଲାଗିଛି ତାକୁ ଚାଲ ବାସନ ଭଳିଆ ମାଜିବା।
ଏବେ ସବୁ କାମ ଆମର ସରିଗଲା, ଯେମିତିକି ଫୁଲ ଗୁନ୍ଥା ଆଉ ଚିତା ପକା, ଏସବୁ କାମ ସରିଗଲା। ଆମେ ଏବେ ତିନି ଭଉଣୀ ବସି ପଡ଼ିଲୁ ଖାଇବା ପାଇଁ। ଖାଇବା ଥାଳିରେ ଏବେ ସବୁ ପୁରା କେତେ କ'ଣ ସବୁ ଅଛି ଆପଣ ଦେଖିପାରୁଥିବେ, ଫ୍ରାଏ ରାଇସ୍ ଠାରୁ ଆରମ୍ଭ କରି ଦହିବାଇଗଣ ପର୍ଯ୍ୟନ୍ତ। ଆଉ ତ ଦେଖିପାରୁଥିବେ, ଆଉ କ'ଣ ଗୋଟା ଗୋଟା ବସିକିରି କହିବି। ଏବେ ଆମେ ତିନି ଭଉଣୀ ବସିକିରି ବସି ପଡ଼ିଲୁ ଖାଇବୁ ବୋଲି, କାରଣ ଭୋକ ପୁରା ଜୋରସୋର ଲାଗିଲାଣି। ଆସିକିରି 3ଟା 3:30 କି ଉପରେ ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି। ସକାଳୁ ଆଜି ପୁରା କିଛି ଖିଆ ହେଇନି। ପିଠା ହେଇଥିଲା ଖିଆ ହେବ ବୋଲି, କିନ୍ତୁ ପିଠା ବି ସେ କାମରେ ବ୍ୟସ୍ତରେ ଖିଆ ହେଇପାରିଲା ନାହିଁ। ଆଉ ଇଏ ଦେଖୁନ କେମିତି ଅନେଇଛି କଳୁକୁରେ ଫାଷ୍ଟ ପୁରା। ଇଏ କଜିଆ କରିବାକୁ ଯଦି ଆକୁ ଡାକିବେ, ପୁରା ଫାଷ୍ଟ ହେବ ଇଏ କଜିଆ କରିବାରେ ପୁଚୁ ଆମର। ତାପରେ ଏବେ ସନ୍ଧ୍ୟା ହେଇଗଲା। ଏବେ ଆମେ ଧୋଇ ଧାଇ ହେଇକିରି ମୁଁ ଏବେ ପଳେଇ ଆସିଲି ଠାକୁର ସଜାସଜି କରିବା ପାଇଁ। ଫୁଲ ହାର ସବୁ ପକେଇଦେଲି, ଆଉ ଅଧା ଯାହା ଫୁଲ ଏଇଠି ମୁଁ ସଜେଇ ଦେଉଛି। ସଜେଇ ସାରିଲା ପରେ କଳସ ବସେଇବି।
ଏମିତି ଦେଇଥିବ।
ସଜାସଜି ପରେ ଠାକୁର କେତେ ପୁରା ସୁନ୍ଦର ଦେଖାଯାଉଛନ୍ତି। ତ କାହା ନଜର ନ ଲାଗୁ, ସେଥିପାଇଁ ମୁଁ ଟିକେ କଳା ଟିପା ଲଗେଇ ଦେଇଛି ଠାକୁରଙ୍କୁ।
ଫାଇନାଲି ଏବେ ଆମର ଠାକୁର ପୁରା ସଜାସଜି ସରିଗଲେ। କେମିତି ଦେଖାଯାଉଛନ୍ତି ଆମ ଠାକୁର ଆଉ ଆମ ଚିତା ଆଉ ଆମ ଠାକୁରଙ୍କ ସାଜସଜା, କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଝୁଣା ଧୂପରେ ପୁରା ଘର ପୁରା ବଢ଼ିଆ ସେ ପୁରା ମହକୁଛି ଆଉ ବାସ୍ନା ବି ହେଉଛି। ଯେହେତୁ ମାଆଙ୍କ ଆଗମନ ହେଇଛି, ସେଥିପାଇଁ ଘର ପୁରା ବଢ଼ିଆ ବାସ୍ନା ହେଉଛି ଆଉ ଭଲ ବି ଲାଗୁଛି। ଆଉ ସବୁ ପୂଜା ତ ଗୋଟେ ଗୋଟେ ଦିନରେ ସରିଯାଏ, କିନ୍ତୁ ଖୁଦୁରୁକୁଣୀ ପୂଜା ଏଇଥିପାଇଁ ଭଲ ଲାଗେ, ଯେହେତୁ ମା ପୁରା ରହିବେ ମାସେ ପାଖାପାଖି ଘରେ, ସେଥିଲାଗି। ତ ଏଇଠି ଦେଖନ୍ତୁ, ପୂଜା ସବୁ ମାନେ ସନ୍ଧ୍ୟାବେଳେ ପୂଜା ପୁରା ସଜାସଜି ସରିଗଲା। ଏବେ ଇଏ ଦେଖ କି ଡ୍ୟାନ୍ସ କରୁଛି। ଡ୍ୟାନ୍ସ କରି କରି ଲାଷ୍ଟକୁ ଶୋଇପଡ଼ିଲା, ଆଉ ବହି ପଢ଼ା ବେଳକୁ ଆଉ ସେ ଆଉ ଅପେକ୍ଷା କରିପାରିଲାନି, ତାକୁ ଏତେ ନିଦ।
କରିବାକୁ ତା ପିତା ବିଚାରେ ମନକୁ ଦୂତମାନଙ୍କୁ ଡକାଇଲା, ପ୍ରସଙ୍ଗ କରିଣ ପେଶିଲା। ତକ୍ଷଣେ ଦୂତମାନେ ଗଲେ ଥୋକାଏ ରାଜ୍ୟ ସେ ବୁଲିଲେ ତନୟ।
ବହି ମୋର ପଢ଼ା ସରିଗଲା। ଏବେ ମୁଁ ବସି ପଡ଼ିଲି ଭୋଗରାଗ ସବୁ କାଟାକଟି କରିବା ପାଇଁ। ଏବେ ମୁଁ ଏକୁଟିଆ ଏକୁଟିଆ ଏଇଠି ସବୁ କରୁଛି, ମୋତେ କିନ୍ତୁ ଭଲ ଲାଗୁନି। କିନ୍ତୁ ଗାଁରେ ମୋତେ ବେଶୀ ଭଲ ଲାଗେ ଏଇଥିପାଇଁ, ଯେହେତୁ ଗାଁରେ ସମସ୍ତେ ସବୁ ଝିଅମାନେ ମିଶିକିରି କରୁଥିବେ ଗୋଟେ ଜାଗାରେ, ସିଏ ପୁରା ମଜା ଲାଗେ, ପୁରା ଅଲଗା ପ୍ରକାର। ହେଲେ ସେ ଯାହା ବି ହଉ, ଆମ ଘରେ ତ କୋଠି, ସେଥିଲାଗି ଆମେ ତିନି ଭଉଣୀ ଏକା ଏକା ଆମେ କରୁ। ଆଉ ପୂଜା ମୋର ଏବେ ସରିଗଲା। ଏବେ ଯେଉଁ ବାହାରେ ଅରଖ ଟେକନ୍ତି, ସେଇଟାକୁ ମୁଁ ଆଞ୍ଜୁଳି ଟେକିଦେଲି। ଟେକି ସାରିଲା ପରେ ଯାଉଛି ଏବେ ମୁଁ ଭୋଗ ଟିକେ ବାଣ୍ଟି ଦେଇ ଆସିବି ଆମ ସାହିରେ। ସାହିରେ ଭୋଗ ବାଣ୍ଟି ସେ ଆସିସାରିଲା ପରେ ଏବେ ନିଜେ ବସି ପଡ଼ିଲି ଖାଇବା ପାଇଁ ଭୋଗ। ତ ସିଏ ପୁଣି ସଢ଼େଇରେ। ପିଲାଦିନେ ମନ ଅଛି ନା, ତ ସଢ଼େଇରେ ଭୋଗ ଖାଇବା ପାଇଁ କେତେ ମାଡ଼ଗୋଳ ନ ହେଉଥିଲୁ। ତ ଆଜି ଟିକେ ସେଥିଲାଗି ମନେ ପଡ଼ିଗଲା ସଢ଼େଇରେ ଭୋଗ ଖାଇବା ପାଇଁ, ତ ସେଇଥିପାଇଁ ମୁଁ ଆଜି ଟିକେ ସଢ଼େଇରେ ଭୋଗ ଖାଉଛି। ଆଉ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ ଆଉ ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।